ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଥିବା ହୋଟେଲ ବ୍ରାହ୍ମଣୀରେ ଇନର ହୁଇଲ କ୍ଲବ ପକ୍ଷରୁ ବାର୍ଷିକ ପୁସ୍ତକ ଯଶସ୍ୱାନି ପୁସ୍ତକ କାର୍ଯ୍ୟକ୍ରମ ଉନ୍ମୋଚନ ହୋଇଯାଇଛି। କ୍ଲବର ସଭାପତି ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ଯୋଗଦେଇ ନହକା ଗୋଲେଇ ଛକ ନିକଟରେ ଲୋଗୋ ଉନ୍ମୋଚନ କରିବା ସହିତ ପୁସ୍ତକ ଉନ୍ମୋଚିତ କରିଥିଲେ। ଏହି ଅବସରରେ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇଥିଲେ। ନର୍ସିଂ ଛାତ୍ରୀ ରୋଜାଲିନ ମଲ୍ଲିକଙ୍କୁ ପଢ଼ିବାକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ ମୁଣ୍ଡମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ଜେନାଙ୍କୁ 10,000 ଟଙ୍କା ଶିକ୍ଷାବୃତ୍ତି ପ୍ରଦାନ କରାଯାଇଛି ଏବଂ ନୂତନ ସଦସ୍ୟ ଭାବେ ରାଜଲକ୍ଷ୍ମୀ ବଳଙ୍କୁ ସାମିଲ ମଧ୍ୟ କରାଯାଇଛି। ସମ୍ପାଦିକା ରାଜଶ୍ରୀ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ସନ୍ଧ୍ୟାରାଣୀ ଗଡ଼ାଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷା ISO Manjulata Nayak, ସହ ସମ୍ପାଦିକା ଜୟଶ୍ରୀ ସାହୁ, ହିରଣ୍ମୟୀ ମହାନ୍ତି, ବାର୍ତ୍ତା ସମ୍ପାଦିକା ISO କଳ୍ପନା ପଣ୍ଡା, ଦୀପ୍ତିରେଖା ମିଶ୍ର, ଅଶାନ୍ତି ସାମଲ, ପଲ୍ଲୀଶ୍ରୀ ଜେନା, ସୋନାଲି ପ୍ରିୟଦର୍ଶିନୀ, ଅମୃତା କୁମାରୀ, ରୀତା ରୋଶନ ଘୋଷ, ପ୍ରତିଭା ପାତ୍ର, ବିଶ୍ୱବନ୍ଦିତା ମହାପାତ୍ର, ଦୀପ୍ତିମୟୀ ରାଉତ, ଗାୟତ୍ରୀ ନାୟକ, ରୁବିଲତା ଦାସ, ଜୟଶ୍ରୀ ସାହୁ, କଳ୍ପନା ରାଉତ, ମମତା ଦାସ, ସୁଧାମୟୀ ଜେନା, ମମତାମୟୀ ଦାସ, ସସ୍ମିତା ଖୁଣ୍ଟିଆ, ଉଷା ମାସ୍କରା, ଶେଫାଳି ଜେନା, ମଧୁସ୍ମିତା ଧଳ, ସବିତା ଖୁଣ୍ଟିଆ ଓ ଅମ୍ବିକା ଚକ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରମୋଦିନୀ ଦାସ, ଇନର ହୁଇଲ କ୍ଲବ କଳିଙ୍ଗନଗରର ସଭାପତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି କ'ଣ ରହିଥିଲା?
ଆଜି ଆମ କ୍ଲବର DC visit ଥିଲା। ଆମର DC Madhusmita Tripathi ଆମ କ୍ଲବକୁ ପରିଦର୍ଶନରେ ଆସିଥିଲେ। ଆସିବା ସମୟରେ ବାଟରେ ଆମର ଇନର ହୁଇଲ ଲୋଗୋ ଗୋଟେ ହୋର୍ଡ଼ିଂ ଆମର ସେଟା ଉନ୍ମୋଚନ ହେଲା। ତାପରେ ଏଠିକୁ ଆସିଲେ। ଏଠିକି ତାଙ୍କୁ ସ୍ୱାଗତ କରି ଆମେ ଆମର କ୍ଲବର ସମସ୍ତ ଯେଉଁ ନୂଆ ମେମ୍ବରମାନେ ଇଣ୍ଡକ୍ଟ ହେଲେ, ସେମାନଙ୍କୁ ଇଣ୍ଡକ୍ଟ କଲୁ। ନୂଆ ମେମ୍ବର କ୍ଲବର କିଛି ହେଲେ ଏବଂ ଆଉ ଦୁଇଟି ପିଲାଙ୍କୁ ଆମେ ପାଠପଢ଼ାରେ ଆର୍ଥିକ ସହାୟତା ଯୋଗାଇଲୁ। ଆଉ ଏହା ଛଡ଼ା ଆମେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରିଆସୁଛୁ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ମଧୁସ୍ମିତା ତ୍ରିପାଠୀ, ଇନର ଡିଷ୍ଟ୍ରିକ୍ଟ 326ର 45 ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଆଜି ଆମର ଇନର ହୁଇଲ କ୍ଲବ of Kalinganagar official club visit ଅଛି ଆଉ ଅଫିସିଆଲ ଭିଜିଟ୍ରେ ମୁଁ ଆସିଛି। ପ୍ରତ୍ୟେକ ବର୍ଷ ଆମର ଇନର ହ୍ୱିଲ୍ର ଇୟର୍ ଷ୍ଟାର୍ଟ ହୁଏ 1 ଜୁଲାଇରୁ ଆଉ ଜୁନ୍ 30ରେ ସେଇଟା ସେ ଏଣ୍ଡ ହୁଏ। ଯେକୌଣସି ଚେୟାରମ୍ୟାନ୍ ହୁଅନ୍ତି, ସମସ୍ତେ ପ୍ରତ୍ୟେକ ବର୍ଷ କ୍ଲବକୁ ଭିଜିଟ୍ରେ ଯାଆନ୍ତି। ଆଜି ମଧ୍ୟ ମୁଁ ମଧ୍ୟ ଆସିଛି। ମୋର ଏଇଟା 33ଟା କ୍ଲବ୍ର ଭିଜିଟ୍ ସରିଗଲାଣି। ଛତିଶଗଡ଼ ଆମର 326 comprises Odisha, Chhattisgarh and eastern part of Madhya Pradesh. ଆଉ ମୋର ଛତିଶଗଡ଼ର ଭିଜିଟ୍ ସରିଗଲାଣି ଆଉ ଜବଲପୁର ପାର୍ଟଟା ବି ସରିଗଲାଣି। ଆଜି ଓଡ଼ିଶାର ଏଇଟା ଛଅ ସାତଟା କ୍ଲବ୍ରେ ପହଞ୍ଚିଗଲେଣି ଆଉ ଆପ୍ରୋକ୍ସିମେଟଲି 33 କ୍ଲବ୍ସ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଜି ଦେଖୁଛି କଳିଙ୍ଗନଗର ତାଙ୍କର ଭଲ ଭଲ ପ୍ରୋଜେକ୍ଟ ଗୁଡ଼ା କରୁଛି। ଯେକୌଣସି ଚେୟାରମ୍ୟାନ୍ ଆସନ୍ତି, ତାଙ୍କର ପ୍ରତ୍ୟେକ ବର୍ଷରେ କ୍ଲବ୍ରେ ଭିଜିଟ୍ କରିକି ସେମାନେ କେମିତି କାମ କରୁଛନ୍ତି, ଅଫିସ୍ ବେୟର୍ସ କେମିତି କାମ କରୁଛନ୍ତି, ସେମାନଙ୍କୁ ଟିପ୍ସ ଦିଅନ୍ତି, ମୋଟିଭେଟ୍ କରାନ୍ତି, ତାଙ୍କଠୁ କେମିତି ପ୍ରଦର୍ଶନ ହେଉଛି, ମେମ୍ବର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ ହୁଅନ୍ତି। ଆମେ ଟିପ୍ସ ଦେଇ ସେମାନେ ଆଉ କେମିତି ଆଗକୁ ଭଲ ଭଲ କାମ କରିପାରିବେ, ସେଥିପାଇଁକା ଆମେ ଶିକ୍ଷା ଦେବା ପାଇଁକା ଆସିଥାଉ। ଆଉ ତାଙ୍କ କାର୍ଯ୍ୟକ୍ରମ ଦେଖି ବହୁତ ଭଲ ଲାଗୁଛି। ଆଜି ସେମାନେ ପ୍ରଥମେ ଆସିଲା ବେଳକୁ ଆପଣଙ୍କର ଯେଉଁ କଳିଙ୍ଗନଗର ଯେଉଁ ଯାଜପୁର ରୋଡ଼ରେ ମେନ୍ ଏଣ୍ଟ୍ରାନ୍ସରେ ଗୋଟେ ଇନର ହ୍ୱିଲ୍ ଗୋଲେଇ ଛକରେ ଗୋଟେ ହୋର୍ଡ଼ିଂଟେ ସେମାନେ ଇନର ହ୍ୱିଲ୍ ଲୋଗୋର ଗୋଟେ ଇନଷ୍ଟଲ୍ କରିଛନ୍ତି, ଯାହାକି ଇନର ହ୍ୱିଲ୍କୁ ସ୍ଥାପନା କରିଛି, ବ୍ରାଣ୍ଡିଂ କରିଛି। ମେନ୍ ମୋଟୋ ଆମର ବ୍ରାଣ୍ଡିଂ। ଯେହେତୁ ଆମେ 102 ବର୍ଷରେ ଆସି ପହଞ୍ଚିଗଲୁଣୁ, ତଥାପି ଲୋକଙ୍କ ମନ ଭିତରେ ଇନର ହ୍ୱିଲ୍ର ରହୁଛି। କିନ୍ତୁ ଆଜି ସେମାନେ ତାର ପଦକ୍ଷେପ ନେଇକରି ଇନର ହ୍ୱିଲ୍କି ବହୁତ ଭଲ ଭାବରେ ବ୍ରାଣ୍ଡିଂ କରିଛନ୍ତି। ଆଶା କରୁଛି ସେ ବ୍ରାଣ୍ଡିଂ ଦେଖିଲା ପରେ ଆପଣଙ୍କର ମେମ୍ବର୍ସ ମାନେ ଇଣ୍ଟରାକ୍ସନ୍ ହେଇକି ଆମ କ୍ଲବ୍ରେ ଇନର ହ୍ୱିଲ୍ରେ ଜଏନ୍ କରିବା ପାଇଁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଆଉ ପ୍ରେସିଡେଣ୍ଟ ଆଉ ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆଗକୁ ଆଗକୁ ବହୁତ ଭଲ କାମ କରନ୍ତୁ। 105 ଦିନ ବତି ଯାଇଥିଲା ମଧ୍ୟ ସେମାନେ ଅନେକ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଆଜି ସେକ୍ରେଟାରୀ ରିପୋର୍ଟରେ ତାଙ୍କର ସମସ୍ତ କାର୍ଯ୍ୟକୁ ଆଜି ବିବରଣୀ ଦେଇଛନ୍ତି। ଆଉ ମୁଁ ତାଙ୍କ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛି ଆଉ ଆଶା ରଖିଛି ସେମାନେ 25 26।
ଏ ବର୍ଷ ଯେଉଁ ଆମର ମେନ୍ ଥିମ୍ ଅଛି, "Step up and lead by examples", ସେମାନେ କେମିତି ଏକ୍ଜାମ୍ପଲାରୀ ଲିଡର ହେଇକରି ଯାଜପୁର ରୋଡ଼ରେ ଭଲ କାମ କରି ତାଙ୍କର ଗୋଟେ ସେଟ୍ ମାର୍କ ତିଆରି କରିବେ। ମୁଁ ତାଙ୍କୁ ବେଷ୍ଟ ୱିସେସ୍ ଜଣାଉଛି ଆଉ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣାଉଛି। ସେମାନେ ଆଗକୁ ଆଗକୁ ବହୁତ ଭଲ କାମ କରନ୍ତୁ।
ମ୍ୟାଡ଼ାମ୍, ନାରୀ ସମାଜକୁ କ'ଣ ମେସେଜ?
ନାରୀ ସମାଜରେ ଯେହେତୁ ଏଇ ବର୍ଷ ଆମର ଅକ୍ଟୋବର ମନ୍ଥରେ ଆମକୁ ପ୍ରତ୍ୟେକ ମାସରେ କିଛି ଡେଜିଗ୍ନେଟେଡ଼ ମନ୍ଥ ଥାଏ, ଆମକୁ କାମ କରିବାକୁ ପଡ଼େ। ଏଇ ବର୍ଷ ଏଇ ମାସରେ ଆମେ basically particularly health and care ଉପରେ କାମ କରୁଛୁ। ଓମେନ୍ସ ଆଣ୍ଡ ଗାର୍ଲ ଚାଇଲ୍ଡ ଉପରେ ଆମେ ସର୍ଭାଇକାଲ କ୍ୟାନ୍ସର ଉପରେ ଫୋକସ୍ କରୁଛୁ। ଏବେ ଆପଣ ଦେଖୁଥିବେ, ଘର ଘରେ ସମସ୍ତଙ୍କ ପାଖରେ କ୍ୟାନ୍ସର ପହଞ୍ଚି ଯାଉଛି। ତାଙ୍କୁ କେମିତିକା ଆମେ ସିଜ୍ କରିବୁ, ତାକୁ କେମିତି ଦୂରୀକରଣ କରିବୁ, ସେଥିପାଇଁ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ସ୍କ୍ରିନିଂ କରୁଛୁ, ଭ୍ୟାକ୍ସିନେସନ୍ ମଧ୍ୟ କରୁଛୁ। ଏଇ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ 200 ଲୋକଙ୍କୁ।